ତ ଚାରିଧାମ ତ ଆସୁଛି ଦଶହରାରେ, ଆଉ ଚାରିଧାମ ପରେ ପରେ ଆହୁରି ଭଲ ଭଲ ସିନେମା ଆସୁଛି ବର୍ତ୍ତମାନ।
ଆଉ ଭଲ ଭଲ ଟେକ୍ନିସିଆନ୍ସ ଆମେ ନେଇଛୁ ସମସ୍ତେ।
ବାବୁ ଜଣେ ଭଲ ପ୍ରଡ୍ୟୁସର।
କି ଏତେଟା ତାଙ୍କର ଭଲ ହେଲା ନାହିଁ ମଧ୍ୟ ମୁଁ କହିବି। ସୋ ହ୍ୟାଲୋ, ହାଏ, ନମସ୍କାର। କଥା ହବା ଆଜି ଆଉ ଗୋଟେ ନୂଆ ସିନେମା ଉପରେ। ହଁ, ତ ନୂଆ ସିନେମା କହିବା ପୂର୍ବରୁ ପ୍ରଥମେ କହିବି, ଚାରିଧାମ ସିନେମାର ଟ୍ରେଲର ତ ଆସିଯାଇଛି, ସମସ୍ତେ ଦେଖୁଛନ୍ତି ଆଉ ଭଲ ରେସ୍ପନ୍ସ ମଧ୍ୟ ଆସୁଛି। ସିନେମାକୁ ସମସ୍ତେ ପସନ୍ଦ କରୁଛନ୍ତି, ତାରିଫ କରୁଛନ୍ତି। ତ ଚାରିଧାମ ତ ଆସୁଛି ଦଶହରାରେ, ଆଉ ଚାରିଧାମ ପରେ ପରେ ଆହୁରି ଭଲ ଭଲ ସିନେମା ଆସୁଛି ବର୍ତ୍ତମାନ। ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ ସିନେମା ହେଇଗଲା, ତେଣୁକରି ସବୁ ହିରୋ କୁହନ୍ତୁ, ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ସଚେତନ ହେଲେଣି ଭଲ ସିନେମା କରିବା ଏବଂ କଣ୍ଟେଣ୍ଟ ଓରିଏଣ୍ଟେଡ ଅରିଜିନାଲ କାହାଣୀ ଉପରେ ହିଁ କରିବା। ତ ଠିକ ସେଇଭଳି ଭାବରେ ଆଉ ଜଣେ ହିରୋ ଯିଏ ଅଛନ୍ତି ଅମ୍ଲାନ, ହଁ, ଅମ୍ଲାନ ଦାସଙ୍କର ଗୋଟେ ନୂଆ ସିନେମା ଆସିବାକୁ ଯାଉଛି ଆଉ ତାର ମୁଭିର ନାଁ ଡିକ୍ଲାର ହେଇଛି। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହବା। ତାହେଲେ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଅମ୍ଲାନଙ୍କ ବିଷୟରେ ମୁଁ ଟିକେ କହିବି। ଯେତେବେଳେ ସେ ଆସିଥିଲେ, ଟାର୍ଗେଟ ଜରିଆରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ସତରେ ସେତେବେଳେ ସମସ୍ତେ ଦେଖିକି ବହୁତ ତାରିଫ କରିଥିଲେ। ମୁଁ ତ କହିଲି ଗୋଟେ ଏମିତି ଟୋକାଟେ ଆସିଲା ଯିଏକି ଓଡ଼ିଆ ଘାଣ୍ଟିବ।
ଆଗରୁ ନୁହେଁ, ପଛରୁ ନୁହେଁ, ଠିକ ଟାଇମରେ ଆସେ। ଜାଳିଦେବେ।
ଘାଣ୍ଟିବ। ହଁ, ଆଉ ଟାର୍ଗେଟ ସିନେମାଟି ମଧ୍ୟ ସେମିତି ହେଇଥିଲା, ବହୁତ ଭଲ ହେଇଥିଲା। ସେଇ ସମୟରେ ତାଙ୍କର ଡାଇଲଗ କୁହନ୍ତୁ, ଆକ୍ଟିଂ ବଢିଆ ଲାଗିଥିଲା। ସେଇ ସମୟରେ ଗୋଟେ ସାଉଥ ଟୋକାଟା ବୋଲି ସେ ଦେଖାଉଥିଲେ ସେତେବେଳେ, ତ କମ ଏଜ୍ ବି ମଧ୍ୟ ଥିଲା, ତ ବଢିଆ ଲାଗିଲା। କିନ୍ତୁ ଟାର୍ଗେଟ ପରେ ତାଙ୍କର ଯୋଉ ମୁଭି ଗୁଡାକ ଆସିଲା, ଏତେଟା ଦର୍ଶକମାନଙ୍କୁ ସେ ପ୍ରଭାବିତ କରିପାରିଲେ ନାହିଁ କି ଏତେଟା ତାଙ୍କର ଭଲ ହେଲା ନାହିଁ ମଧ୍ୟ ମୁଁ କହିବି। କାରଣ ତାଙ୍କର ଭୁଲ ନାହିଁ, କାରଣ ତାଙ୍କୁ ଯେଉଁଭଳିଆ ସିନେମା ମିଳିଲା ସେଇ ସମୟରେ, ଆଉ ସେ କିଛି ନ ବାଛି ବିଚାରି କେବଳ ସିନେମା କରି ଚାଲିଲେ, ଯାହାଫଳରେ ତାଙ୍କର ଫ୍ଲପ୍ ପରେ ଫ୍ଲପ୍ ପରେ ଫ୍ଲପ୍ ହେଲା, ଯାହାଫଳରେ ସେ ଆଉ ଉପରକୁ ଆସିପାରିଲେନି, ସେଇ କିଛି ଜଣଙ୍କ ଭିତରେ ସୀମିତ ହେଇ ରହିଗଲେ। କିନ୍ତୁ ଧୀରେ ଧୀରେ ମୁଁ କହିବି ଗ୍ରୋ ହଉଛି ତାଙ୍କର। ଯୋଉ ଆସିଥିଲା ତାଙ୍କର ମୁଭି ବାବୁସାନଙ୍କ ମାଲ୍ୟଗିରି, ପ୍ରଥମ ଥର ତାଙ୍କ ଅଭିନୟକୁ ସମସ୍ତେ ତାରିଫ କଲେ ଆଉ ସମସ୍ତେ ପ୍ରଶଂସା କଲେ ଆଉ ସିନେମାଟି ଭଲ ମଧ୍ୟ ହେଇଥିଲା। ଆଉ ତାଙ୍କର କ୍ୟାରେକ୍ଟର ଯୋଉ ଗେଟଅପ୍ ଥିଲା, ବହୁତ ହି ବଢିଆ କାମ ସେ କରିଥିଲେ, ମଧ୍ୟ ସମସ୍ତେ ସମାଲୋଚନା କଲେ। ତାପରେ ତାଙ୍କର ଗୋଟେ ଆସିଥିଲା ଭାଇ ମୁଭି, ଯୋଉଥିରେ ସେ କେମିଓ ରୋଲ କରିଥିଲେ, ଲାଷ୍ଟକୁ ଟିକେ ବାହାରିଥିଲେ। ସେଇଥିରେ ମଧ୍ୟ ଚମତ୍କାର ଅଭିନୟ ସେ କରିଥିଲେ, ଭଲ ହେଇଥିଲା, ସମସ୍ତେ ତାରିଫ କରୁଥିଲେ ସେ ଭାଇ ସିନେମାର ମଧ୍ୟ ତାଙ୍କର ଚରିତ୍ରକୁ। ତ ଠିକ ଏବେ କିନ୍ତୁ ସେ ଚେଞ୍ଜ ହେଇଛନ୍ତି, କାରଣ ଏବେ ସେ ବହୁତ ହି ଚୁଜି ହେଇଛନ୍ତି, ଭଲ ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି, ସ୍କ୍ରିପ୍ଟରେ ବସୁଛନ୍ତି, ଟାଇମ ଦଉଛନ୍ତି, ସ୍କ୍ରିପ୍ଟକୁ ପଢୁଛନ୍ତି, କେମିତି ତାଙ୍କର କାହାଣୀ ରହିଛି, କେମିତି ତାଙ୍କ ଚରିତ୍ର ରହିଛି। ତେଣୁ କରିକି ସେ ପୂର୍ବପରି ଆଉ ନାହାନ୍ତି। ବର୍ତ୍ତମାନ ସେ ଚାହୁଁଛନ୍ତି କେମିତି ଭଲ ସିନେମା କରିବା ପାଇଁ। ସେଥିପାଇଁ ତାଙ୍କ ହାତରେ ବର୍ତ୍ତମାନ ଦୁଇ ତିନିଟି ସିନେମା ଅଛି, ଯୋଉଟା କି ପୂର୍ବରୁ ଆସିଥିଲା ଗୋଟେ କେସ୍ 18 ବୋଲି ଗୋଟେ ନାଁ ଆସିଥିଲା, ଯୋଉଟା କି ସେଟା ବି ମଧ୍ୟ କିଛି ଅଧା ସୁଟିଂ ହେଇକି ରହିଛି। ସେ ସିନେମା ମଧ୍ୟ ଆସିବ, କିନ୍ତୁ ଆଗ ଫ୍ଲୋରକୁ ଆସିବ ଏଇ ସିନେମା, ଯୋଉଟା କି ତାଙ୍କ ନିକଟରେ ନାଁ ରିଭିଲ୍ ହେଇଛି, ସିନେମାଟିର ଟାଇଟଲ ଘୋଷଣା କରାହେଇଛି। ଆପଣ ଦେଖିପାରୁଥିବେ, ଯୋଉଥିରେ ଗୋଟେ ଷ୍ଟେଜରେ ସମସ୍ତେ ଫିଲ୍ମର ଡିରେକ୍ଟର, ଆକ୍ଟର ସବୁ ରହିଛନ୍ତି, ଯାହାଫଳରେ ଫିଲ୍ମର ନାଁ ଘୋଷଣା ରହୁଛି। ଫିଲ୍ମର ନାଁଟି ରହିଛି ମଙ୍ଗଳ ପୁର ଡାଏରୀ। ହଁ, ମଙ୍ଗଳ ପୁର ଡାଏରୀ। ଏମିତି ନାଁ ଦେବାର କାରଣ ମୁଁ କହିବି, ମଙ୍ଗଳ ପୁର ଡାଏରୀ ହେଉଛି ମଙ୍ଗଳ ପୁର ଗୋଟେ ଜାଗାର ନାଁ, ଗୋଟେ ଗାଁର କହିପାରିବେ କି ଗୋଟେ ସ୍ଥାନର ନାଁ, ଯୋଉଠି ଗୋଟେ କ୍ରାଇମ ହଉଛି ଆଉ ତାକୁ ଇନଭେଷ୍ଟିଗେସନ କରୁଛନ୍ତି ହିରୋ ଯିଏ ଅମ୍ଲାନ। ହଁ, ମେ ବି ସିଏ ଗୋଟେ ପୋଲିସ ଭୂମିକାରେ କିମ୍ବା ଗୋଟେ ଏଜେଣ୍ଟ ଭୂମିକାରେ ସେ ଅଭିନୟ କରୁଛନ୍ତି, ଯାହାକୁ ସେ ଇନଭେଷ୍ଟିଗେସନ କରିବେ ଆଉ ସେଇ ରହସ୍ୟ, ସେଇ ମର୍ଡର, ଏଇ ସବୁ ଜିନିଷ ଉପରେ କାହାଣୀଟି ଆଧାରିତ ରହିଛି। ଯୋଉମାନଙ୍କୁ ଟ୍ରେଲର ଥ୍ରିଲର ସସ୍ପେନ୍ସ ବାଲା ଟ୍ରେଲର ଭଲ ଲାଗେ, ଇଭିନ୍ କର୍ମ ମଧ୍ୟ ଯେମିତି ହେଇଥିଲା ସସ୍ପେନ୍ସ ବାଲା, ଯୋଉଟା କି ବହୁତ ବଡ ସକ୍ସେସ୍ ହେଇଥିଲା, ଏଇ ସିନେମା ମଧ୍ୟ ଠିକ ସେଇଭଳିଆ ହିଁ ହେବା ପାଇଁ ଯାଉଛି। ଗୋଟେ ମିଷ୍ଟ୍ରି, ମର୍ଡର, ଇନଭେଷ୍ଟିଗେସନ, ସସ୍ପେନ୍ସ ଏଇ ଉପରେ ହିଁ କାହାଣୀ। ତ ତେଣୁକରି ବହୁତ ହି ଭଲ ହବ ବୋଲି ମୁଁ ଭାବୁଛି। ଏବଂ ଏହାର ଷ୍ଟାରକାଷ୍ଟ ହିସାବରେ ଯଦି କହିବି, ହିରୋ ଅମ୍ଲାନ ଅଛନ୍ତି ଏବଂ ନାୟିକା ଭାବରେ ନିଆ ହେଇଛି ଏମାନଙ୍କୁ।
ରହିବ ଯେମିତି ସମସ୍ତେ ସମସ୍ତଙ୍କର ବେଷ୍ଟ ଦବା ଆଣ୍ଡ ସୁଧାଂଶୁ ଦା ଅଛନ୍ତି ଆଉ ଭଲ ଭଲ ଟେକ୍ନିସିଆନ୍ସ ଆମେ ନେଇଛୁ ସମସ୍ତଙ୍କୁ।
ଶିବା ଭାଇ, ପ୍ରଣବ ଭାଇ ଷ୍ଟୋରି ଲେଖିଛନ୍ତି। ସୋ ନୋ ଡାଉଟ୍ ଏଇଟା ବହୁତ ହି ଭଲ ଷ୍ଟୋରି। ୟାର କାହାଣୀ ହେଉଛି ହିରୋ।
ସିନେମାଟି ଭଲ ହବ। ପ୍ରମୋଦ ବାବୁ ଜଣେ ଭଲ ପ୍ରଡ୍ୟୁସର।
ତ ଏଇ ସିନେମାକୁ ପ୍ରଡ୍ୟୁସ କରୁଛନ୍ତି ପ୍ରମୋଦ କୁମାର ସାଇଁ ଆଉ ୟାକୁ ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ ହିସାବରେ ଅଛନ୍ତି ସୁଧାଂଶୁ ମୋହନ ସାହୁ। ତ ସୁଧାଂଶୁ ମୋହନ ସାହୁ ଡିରେକ୍ସନ ସିନେମାଟି ନିର୍ମାଣ ହେବାକୁ ଯାଉଛି, ସସ୍ପେନ୍ସ ଥ୍ରିଲର କହିପାରିବେ। ତ ସିନେମାଟି ମୁଁ ଭାବୁଛି ବର୍ତ୍ତମାନ ଭଲ ହବ, କାରଣ ଏବେ ସମସ୍ତେ ସଜାଗ ଜାଣିଦେବେ, ଏବେ ଆଉ ଖରାପ କରିବା ଚାନ୍ସ ନାହିଁ। ଭଲ ନ କଲେ ଲୋକ କେହି ଦେଖିବେ ନାହିଁ। ତେଣୁ କରି କରିକି ସସ୍ପେନ୍ସ ବାଲା ମୁଭି ଭଲ ହବ ବୋଲି ଭାବୁଛି ମୁଁ। ତ ଆପଣମାନେ ବର୍ତ୍ତମାନ ଅମ୍ଲାନଙ୍କ କମବ୍ୟାକରେ କେତେ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ, କାରଣ ଭଲ ଭଲ ସିନେମା ବର୍ତ୍ତମାନ ହେବା ପାଇଁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ସବୁ ସିନେମାକୁ ଆମେ ସପୋର୍ଟ କରିବା ଆଉ ସବୁ ସିନେମା, ସବୁ ହିରୋମାନଙ୍କୁ ଆମେ ସପୋର୍ଟ କରିବା ବର୍ତ୍ତମାନ ସମୟରେ, ତାହେଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ନୂଆ ସିନେମାକୁ ନେଇକି, ଆପଣ କମେଣ୍ଟ କରନ୍ତୁ। ବାକି ରହିଲା, ଏ ଥିଲା ଗୋଟେ ଇନଫର୍ମେସନ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।